ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହରିଣୀର ମୋକ୍ଷପ୍ରାପ୍ତି। ଆମେ ଶୁଣିଥିଲେ, ସମସ୍ତ ମାନବଙ୍କ କଥା ଶୁଣିଥିଲେ, ଦାନବଙ୍କ କଥା ଶୁଣିଥିଲେ, ଏପଟେ କ'ଣ ପଶୁଙ୍କ କଥା ଆସିଲାଣି। ଧୀରେ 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 ଭଗବାନ ତାଙ୍କର ଅପାର ପଦ୍ମ ପଲାସିତ ଅପୂର୍ବ ନେତ୍ରରେ, ଚକାଚକା ନୟନରେ ଜଗତକୁ ଆଜ୍ଞା ଦେଖୁଛନ୍ତି। ଜଗତରେ କେବଳ ମାନବ ଯେ ତାଙ୍କର ସନ୍ତାନ ତାହା ନୁହେଁ, ସମସ୍ତ ଜଗତରେ ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସମସ୍ତେ ଆଜ୍ଞା ହେଉଛନ୍ତି ତାଙ୍କର ସନ୍ତାନ। ଆଜ୍ଞା ସେ ସନ୍ତାନକୁ ମୋକ୍ଷ କରିବା ପାଇଁ ଆଜ୍ଞା ପୁରାଣରେ ବର୍ଣ୍ଣିତ ଯାହା ହେଇଛି ତାର ନାମ ହେଉଛି ମୋକ୍ଷ ପୁରାଣ। ଆଜ୍ଞା ସେ ପୁରାଣରେ ଯାହା ବର୍ଣ୍ଣନା ହେଇଛନ୍ତି ଆଜ୍ଞା, ଇଏ ନର୍କ ପଥରୁ ବଞ୍ଚିବା ପାଇଁ ଯେଉଁ ମୁଖ୍ୟ ମାର୍ଗ, ସେ ମୁଖ୍ୟ ମାର୍ଗରେ ଆଜି ଯାହା ଆମେ ଶ୍ରବଣ କରୁଛେ, ଗୋଟିଏ ପଦ ଆଜ୍ଞା ମନେ ପଡ଼େ। କ'ଣ ସେ ପଦ? ପର ଦୁଃଖ ଦେଖି କରି, ପର ଦୁଃଖ ଦେଖି କରି ଆକୁଳ ହୋଇବ, ପର ପ୍ରତି ହିଂସା ମନ କେବେ ନ କରିବ। ବାବୁରେ, ପ୍ରଥମ କଥା ହେଲା କ'ଣ ନା, ପର ଦୁଃଖକୁ ଦେଖି କରିକିନି ଯଦି ତୁମେ ଆନନ୍ଦ ହେଇଗଲ ନା, ତାହେଲେ ତୁମକୁ ଯେତେ ତମେ ପୁଣ୍ୟ କର, ବ୍ରତ କର, ଯେତେ ନାରାୟଣ ମନ୍ତ୍ରକୁ ତୁମେ ଜପନ କର, କୀର୍ତ୍ତନ କର, ଗୁଣନ କର, ମିଶାଣ କର, ଫେଡ଼ାଣ କର, ହରଣ କର ରେ ବାବୁ, ତୁମକୁ ନର୍କ ଦ୍ୱାର ଅପେକ୍ଷା କରିଛି, ତୁମେ ନିଶ୍ଚିତ ନର୍କ ପାଇବ। କିନ୍ତୁ ପର ଦୁଃଖ ଦେଖି କରି ତୁମେ ଯଦି ସେ ଦୁଃଖରେ ଟିକେ ସାମିଲ ହେଇଯିବ, ତାକୁ ଯଦି ଟିକେ ସହଯୋଗ କରିବ, ଆଜ୍ଞା ପ୍ରକୃତ ବନ୍ଧୁ ତାକୁ ହିଁ କୁହାଯାଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ଯତିଷ୍ଠତି ସବାନ୍ଧବା। ସେଇଥିପାଇଁ ତ ଜଗତର ନାଥ ଜଗନ୍ନାଥଙ୍କୁ ବନ୍ଧୁ ବୋଲି କହେ, ବନ୍ଧୁ ମହାନ୍ତି ଭକ୍ତ। କାହିଁକି ନା ସମସ୍ତଙ୍କର ସୁଖ ବେଳେ ସେ ନଥାଏ, ସମସ୍ତଙ୍କର ଦୁଃଖ ବେଳେ ମହାପ୍ରଭୁ କାଳିଆ ଶାନ୍ତ ଠିଆ ହେଇଯାନ୍ତି। ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ମହାପ୍ରଭୁ ହେଉଛନ୍ତି ଭକ୍ତର ଦାସ, ମହାପ୍ରଭୁ ହେଉଛନ୍ତି ପରମ ଠାକୁର, ପରମ ଠାକୁର। ଆଜ୍ଞା ଶରୀରକୁ ଆପଣ ଯେତେବେଳେ ଆନନ୍ଦ ଦୁଃଖ ଦେଲେ ହରି ଆଜ୍ଞା ଦୁଃଖ ପାଇଥାନ୍ତି। ଆଜ୍ଞା ଶରୀରକୁ କେତେବେଳେ ଦୁଃଖ ଦିଅନ୍ତୁନି, କାରଣ ଶରୀର ଭିତରେ ଅଛନ୍ତି ନାରାୟଣ। ତାଙ୍କୁ ଦୁଃଖ ଦେଲେ ଆପଣ ନିଜେ ଦୁଃଖ ପାଆନ୍ତି ଆଉ ପ୍ରଭୁ ମଧ୍ୟ ଦୁଃଖ ପାଆନ୍ତି। ଭଗବାନଙ୍କ ନାମକୁ ସଦା ସ୍ମରଣ କରିଲେ ଆଜ୍ଞା ସବୁ ଦୁଃଖ ନଷ୍ଟ ହେଇଯିବ, ପାପ ନଷ୍ଟ ହେଇଯିବ। ଗୋବିନ୍ଦ ନାମକୁ ଅଭ୍ୟାସ କରିଲେ ତା ଶରୀର ଆଜ୍ଞା ସର୍ବଦା ଆଜ୍ଞା ପବିତ୍ର ହେବ। ଗୋବିନ୍ଦର ପାଦକୁ ଯିଏ ଆଶ୍ରା କରେ ସେ ଭବସିନ୍ଧୁ ପାରି ହେଇଥାଏ। ଗୋବିନ୍ଦକୁ ଯିଏ ଆଶ୍ରା କରିଥାଏ ସଂସାରର ସମସ୍ତ ଭୟ ଦୂର ହେଇଯାଏ। ମାନବ ଯେତେ ଜଞ୍ଜାଳକୁ ଆବରି ଧରିଛି ସବୁ ହେଉଛି ମିଥ୍ୟା। ସଂସାରରେ ଗୋଟିଏ ସତ୍ୟ ହେଉଛି, ସେ ହେଉଛି ଗୋବିନ୍ଦ। ଆଉ ପ୍ରାଣକୁ ଶରୀରକୁ ଯେତେବେଳେ ସଙ୍କଟ ଆସିବ ଗୋବିନ୍ଦଙ୍କୁ ଆଜ୍ଞା ଟିକେ ଡାକିଦେବେ ନା, ସବୁ ଆଜ୍ଞା ସଙ୍କଟ ଦୂର ହେଇଯିବ। ଆଜ୍ଞା ସକଳ ବ୍ରହ୍ମାଣ୍ଡ ଯା ଭିତରେ, ସକଳ ସଂସାର ଯା ଭିତରେ, କାରଣ ସିଏ ହେଉଛନ୍ତି ଅଖଣ୍ଡ ବ୍ରହ୍ମାଣ୍ଡମୟ ଠାକୁର। ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତର ୟେନମ ଚରାଚରମ ତତ୍।
ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସିଏ ହେଉଛନ୍ତି ବିଶ୍ୱଗୁରୁ। କାହିଁକି ସେ ଗୁରୁ? କାହିଁକି ନା ଶ୍ରୀମଦ ଭଗବତ ଗୀତା କହିଲେ ବୋଲି ଆମେ ତାଙ୍କୁ ଗୁରୁ ବୋଲି କହୁଛୁ। କ'ଣ କହିଲେ? ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ତା ପୂର୍ବରୁ ବସୁଦେବ ସୁତಂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଆଉ ସେ ଗୁରୁକୁ ନ ଡାକିକିନି ଆମେ କ'ଣ କରୁଛେ? ମିଛ ମୋହ ମାୟାରେ ମାତିଛେ ରେ। ଏଠି ସବୁ ମିଛ, ତାକୁ ଭୁଲି ଯାଉଛେ, ତାକୁ ଡାକୁନେ। ଆଜ୍ଞା, ଶାସ୍ତ୍ର ପ୍ରମାଣ କଲେ ଅତି ସୁନ୍ଦର କଥା। ଯଦି ଏଠି ପୁଣ୍ୟ ବଳ ଥିବ ଉଦ୍ଧାର ପାଇଯିବୁ, ପାପ ବଳେ ଥିବ ଯଦି ମୁକ୍ତି ପାଇଯିବୁ। ତୋର କେହି ନୁହେଁ ରେ ଆଜ୍ଞା। ତୁ ଯାହାକୁ ନିଜର କହୁଛୁ ତୋତେ ମଶାଣି ନେଇଯିବେ, ପୋଡ଼ି ପକେଇବେ ରେ, ପୋଡ଼ି ପକେଇବେ ରେ, ପୋଡ଼ି ପକେଇବେ ରେ। ତୋର କେହି ବନ୍ଧୁ ନୁହନ୍ତି, କେହି ଏଠି ବନ୍ଧୁ ନୁହନ୍ତି। ଦାରା ସୁତ ପତ୍ନୀ କେହି ତୋର ନୁହନ୍ତି ରେ, କେହି ତୋର ନୁହନ୍ତି ରେ। ଜଣେଇ ନିଜର ତୋର, ଯିଏ ବିଶ୍ୱର ବନ୍ଧୁ, ଯିଏ ଜଗତର ବନ୍ଧୁ, ସିଏ ହିଁ ତୋ ସାଙ୍ଗରେ ଯିବରେ, ତୋ ସାଙ୍ଗରେ ଯିବରେ, ତୋ ସାଙ୍ଗରେ ଯିବରେ। ଧର୍ମ ଥିଲେ ପ୍ରାଣୀ ତରେ ଏହି ମହାଜଳ, ଏଣୁ ପରା ସଂସାରରେ ଅଟେ ଧର୍ମ ମୂଳ। ବାପାରେ, ଧର୍ମ ହଉଛି ମୂଳ ମନ୍ତ୍ର, ଆଉ ସେ ଧର୍ମର ରକ୍ଷକ ହଉଛନ୍ତି ପ୍ରଭୁ ନାରାୟଣ, ଆଉ ସିଏ ହଉଛନ୍ତି ବିଶ୍ୱବନ୍ଧୁ। ଆଜ୍ଞା, ସେଇ ବିଶ୍ୱବନ୍ଧୁ ଜଗତକୁ ରକ୍ଷା କରିବେ, ସମସ୍ତଙ୍କୁ ରକ୍ଷା କରିବେ ଆଜ୍ଞା, ପ୍ରାଣୀକୁ ଉଦ୍ଧାର କରିବେ, ପ୍ରାଣୀକୁ ରଖିବେ ସେଇ, ପକ୍ଷୀକୁ ରଖିବେ ସେଇ, ଉଦ୍ଭିଦକୁ ରଖିବେ ସେଇ। କାହିଁକି ନା ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଡାକିଲା ସେଦିନ ମୃଗୁଣୀ ଡାକିଲା ଆଜ୍ଞା। କାହିଁକି ଆଜ୍ଞା? ବିରାଟ ବଡ଼ କ୍ଷେତ, କ୍ଷେତରେ ଜଗିଛି ଜଗୁଆଳି। କାହିଁକି ଜଗୁଛି ନା କ୍ଷେତକୁ ଲାଗିକରି ବିରାଟ ବଣ, ବଣ ଭିତରେ ହରିଣ ହରିଣୀ ସମସ୍ତେ ଧାବମାନ ଆଜ୍ଞା। ଆଜ୍ଞା, ହରିଣ ହରିଣୀଙ୍କ ଟିକେ ଲୋଭ ହଉଛି ଧାନ ଗଛ ପ୍ରତି। ସବୁଦିନେ ଇଏ ହରିଣ ହରିଣୀ ଆସିକି ସବୁ ଖାଆନ୍ତି ଆଜ୍ଞା। ଇଏ ଜମି ମାଲିକ କିଏ ନଷ୍ଟ କରୁଛି, କିଏ ନଷ୍ଟ କରୁଛି, କିଏ ନଷ୍ଟ କରୁଛି, ବାରମ୍ବାର ବାରମ୍ବାର ଏମିତି ଭାବିକିନି ଆଜ୍ଞା ଦିନେ ଉପାୟ ପାଞ୍ଚିଲା ଆଉ କହିଲା ଆଜି ପାନେ ଦେବି। ଆଜି କ'ଣ ପାନେ ଦେବେ ଆଜ୍ଞା? ବିରାଟ ବଡ଼ ଜମି କ୍ଷେତଟା, ଜାଲ ଆଜ୍ଞା ବିଛେଇ ଦେଲା ଆଜ୍ଞା। ଜାଲ ଆଜ୍ଞା ବିଛେଇ ଦେଲା ପରେ ହାତରେ ଧନୁ ଧରିଛି, ଧନୁରେ ତୀର ସଞ୍ଜା ଯାଇଛି, ଲୁଚିକି ରହିଲା କ୍ଷେତର ମାଲିକ, ଧନୁର୍ବିଦ୍ୟାର ମଧ୍ୟ ନିପୁଣ ଆଜ୍ଞା। ଆଉ ଆଜ୍ଞା କ'ଣ ନା କିଛି ଶୁଖିଲା ଜାଗାରେ ନିଆଁ ଲଗେଇଦେଲା ଆଜ୍ଞା। କହିଲା ଆଜି ଏ ପଡ଼ିବ, ଯିଏ ପଡ଼ିବ ଆଜ୍ଞା ସେ ମରିବ ଆଉ। ହଁ, ବିଚରା ସେଦିନ ଏ ଅପୂର୍ବ ଜାଲ ଭିତରକୁ ପଶି ଆସିଲା ଗୋଟିଏ 8 ମାସ ଗର୍ଭ ଧାରଣ କରିଥିବା ଏକ ହରିଣୀଟିଏ ଆଜ୍ଞା, ନିରୀହ ହରିଣୀଟିଏ କ୍ଷେତ ଭିତରେ କଳିଆ ସବୁଜ ଧାନ ବିଲ ଭିତରକୁ ପଶିବାର କ୍ଷଣି ଆଜ୍ଞା ଇଏ ପଶିଗଲା ଜାଲ ଭିତରେ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ବ୍ୟାଧ ଜାଲରେ ଆଜ୍ଞା ପଶି ଯାଇଛି ହରିଣୀ ଆଜ୍ଞା। ଆଗରେ ପ୍ରଚଣ୍ଡ ଅନଳ, ଆଉ ପଛରେ ଦେଖୁଛି ବିରାଟ ବିରାଟ କୁକୁରମାନେ, ଶ୍ୱାନମାନେ ଆଜ୍ଞା ଭୁକିବାରେ ଲାଗିଛନ୍ତି ଆଜ୍ଞା। କାରଣ ଜାଲ ଭିତରେ କୌଣସି ପଶୁ ପଡ଼ିଗଲା ପରେ ଆଜ୍ଞା ଗାଁ ଗଲେ ଦେଖିଥିବେ କୁକୁରମାନେ କ'ଣ ଷଣ୍ଢଟେ ଯାଉ ତ ଭୋ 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 ଭୁକି ଚାଲିବେ ଆଜ୍ଞା। ହଁ, ଇଏ ଦେଖିଲେ ଜାଲ ଭିତରେ ଯେହେତୁ ମୃଗୁଣୀଟିଏ ପଶି ଯାଇଛି, ହରିଣୀଟିଏ ପଶି ଯାଇଛି ଆଜ୍ଞା, ଇଏ କୁକୁରମାନେ କୋଉଠି ଥିଲେ କେଜାଣି, ଭୋ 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 ଆଜ୍ଞା ଭୁକିବାକୁ ଲାଗିଲା ଆଜ୍ଞା। ଆଜ୍ଞା ଆହୁରି ମଧ୍ୟ କ'ଣ ନା, ଇଏ ଯୋଉ ଜାଲ ଭିତରେ ପଶି ଯାଇଛି, ଜାଲର ବାହାରେ ଦେଖୁଛି ନିଆଁ ଆଜ୍ଞା ଜଳୁଛି ବିଶାଳ ଭାବରେ। ଆହୁରି କ'ଣ ନା, ଇଏ ଯୋଉ କ୍ଷେତର ମାଲିକ ଧନୁର୍ବିଦ୍ୟାର ନିପୁଣ, ଧନୁ ଟଙ୍କାର କରି ରଖିଛି ଆଜ୍ଞା, ସିଏ ମଧ୍ୟ ତୀର ସଂଯୋଜନା କରିଲାଣି। ଇଏ ମଧ୍ୟ ମରିବ, ଆଗକୁ ଗଲେ ମରିବ, ପଛକୁ ଗଲେ ମରିବ, ପୂର୍ବକୁ ଗଲେ ମରିବ, ପଶ୍ଚିମକୁ ଗଲେ ମରିବ, ଉତ୍ତରକୁ ଗଲେ ମରିବ, ଦକ୍ଷିଣକୁ ଗଲେ ମରିବ। କ'ଣ କରିବ ଆଜ୍ଞା? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସକଳ ଘଟରେ କ'ଣ ନା ନାରାୟଣ ଯେହେତୁ ଅଛନ୍ତି ଆଜ୍ଞା, କ'ଣ କରିଲା? ଡାକିଲା ଆଜ୍ଞା କ'ଣ? ବ୍ୟାଧ ଧନୁରେ ପୁରାଇ ସନ୍ଧି ଅଛି ସର, ଏ ସଙ୍କଟୁ ବାରେ ମତେ ରଖ ଚକ୍ରଧର। ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। କାରଣ ଇଏ ସରଳ ହୃଦୟ ଭିତରେ ଭଗବାନ ଜାଗ୍ରତ ହୁଅନ୍ତି। ପ୍ରଭୁ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ହେ ମଧୁସୂଦନ, ହେ କମଳାର କାନ୍ତ, ହେ ଗୋବିନ୍ଦ, ମୋତେ ରକ୍ଷା କର। ଆଗରେ ଜଗିଛି ଶିକାରୀ, ପଛରେ ଜଗିଛି କୁକୁର, ଆଗରେ ପୁଣି ଅନଳ। ମୁଁ ଆଉ ପ୍ରଭୁ, ମୁଁ ମତେ ମରିଯାଇଥିଲେ ମୋର କିଛି ଯାଏ ଆସେ ନଥିଲା, କିନ୍ତୁ ମୋ ପେଟରେ ବଢୁଛି, 8 ମାସ ଗର୍ଭ ଧାରଣ କରିଛି ହରିଣୀଟିଏ। କହିଲେ ମୁଁ ତ ମରିଯିବି ମରିଯିବି, କିନ୍ତୁ ବିଚରା ଏ ଯୋଉ ପେଟରେ ବଢୁଛି ଛୁଆଟିଏ, ତା ବାପାକୁ କଥା ଦେଇ ଆସିଥିଲି ମୁଁ ଯଥାଶୀଘ୍ର ଫେରି ଆସିବି। ବାପା ତାର ମନା କରୁଛି, ତୁମେ ଗର୍ଭ ଧାରଣ କରିଛ, ବାହାରକୁ ଯାଅ ନାହିଁ। କିନ୍ତୁ ମୁଁ ତାଙ୍କ କଥା ଆଜି ନ ମାନିକିନି ଲୋଭରେ ଆଜ୍ଞା ପଳେଇ ଆସିଛି ମୁଁ। କାରଣ ମାଟିଏ ଯାହା ଖାଇବ, ତା ଛୁଆଟିଏ ପରା ଗର୍ଭରେ ତା ଖାଏରେ। ଭଲ ଜିନିଷଟେ ଦେଖିଲେ ମାର ଲୋଭ ହୁଏ। କାହିଁକି ନା ତା ଛୁଆଟିଏ ଖାଇବ, ପେଟରେ ବଢୁଥିବା ଛୁଆଟିଏ ଖାଇବ। ଆଜି କୋଉ ବେଳାରେ ମୋ ରାତି ପାହିଥିଲା, ଆଜି କେମିତି କ'ଣ ମୋର ଆଜି ଅମଙ୍ଗଳ ହବାକୁ ଯାଉଥିଲା, ମୁଁ ଆଜି ଶୁଭ ସଂକେତ ପାଇପାରିନଥିଲି। କ'ଣ ଏହା ହିଁ ଥିଲା? ହେ ଚକ୍ରଧର, ହେ ନାରାୟଣ, ମୁଁ ଶୁଣିଛି ତୁମେ ସେଦିନ ଜଗତକୁ ଉଦ୍ଧାର କରିବା ନିମନ୍ତେ ତୁମେ କୁବୁଜାକୁ ଉଦ୍ଧାର କରିଥିଲ, ଦ୍ରୌପଦୀକୁ ଉଦ୍ଧାର କରିଥିଲ। ହେ ପ୍ରଭୁ, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର। ଏ ମନ୍ତ ବୋଲିଣ ଯହୁ, ଏ ମନ୍ତ ବୋଲିଣ ଯହୁ, ଚିନ୍ତିଲା ହରିଣୀ, ଚିନ୍ତିବା ମାତ୍ର ଜାଣିଲେ ତାହା ଚକ୍ରପାଣି। ଗୋବିନ୍ଦ ଗୋବିନ୍ଦ ରାଧେ, ଗୋବିନ୍ଦ ଗୋବିନ୍ଦ ରାଧେ, ଗୋପାଳ ରାଧେ। ହରି ବୋଲ। ମୋ ପ୍ରଭୁଙ୍କ ପାଇଁ ଟିକେ ହାତ ଉଠୁ, ଯିଏ ଯୋଉଠି ଅଛ ସମସ୍ତେ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଥରଟିଏ ଜପି ଦିଅ। ମୋ ପ୍ରଭୁ କେତେ ଦୟାମୟ ଠାକୁର, କେତେ କୃପାଳୁ ଠାକୁର, କେବଳ ତାଙ୍କୁ ଡାକିଦେବେ ମୋ ପ୍ରଭୁ ଆଜ୍ଞା ଆସନ ଛାଡ଼ି ଦିଅନ୍ତି ପରା। ଲକ୍ଷେ ଓଡ଼ିଆର ମଉଡ଼ମଣି ବିଶ୍ୱ ବାନ୍ଧବକୁ ଯେତେବେଳେ ଭକ୍ତ ଡାକି ଦିଏ ନନ୍ଦୀ ଘୋଷ ରଥରେ ମହାପ୍ରଭୁ ବିଜେ କରିଯାଆନ୍ତି। ସେତିକି ବେଳେ ଆଜ୍ଞା ତରତର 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 ହେଇକିରି ଆଜ୍ଞା ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ଦିଅନ୍ତି ଆଜ୍ଞା। ଖେଚେଡ଼ି ଗଣ୍ଡେ ଖାଇ ଦେଇକି, ଶୁଖିଲା ଭୋଗଟିଏ ଖାଇ ଦେଇକି ମୋ ପ୍ରଭୁ ପଳେଇ ଆସନ୍ତି ପରା ଭକ୍ତର ହୃଦୟ ସିଂହାସନକୁ ସବୁ ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇ। କାରଣ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥମ ପ୍ରଭୁ। ଯେତେବେଳେ ହରିଣୀ ଡାକି ଦେଇଛି ପ୍ରଭୁଙ୍କୁ ନା, ଇଏ ଚକ୍ରପାଣି କୋଉ ଅଟକି ଯାଆନ୍ତେ? ଆଉ ଅଟକି ପାରିବେନି, କାରଣ ଭକ୍ତ ପରା, ଭକ୍ତ ଡାକିଦେଲା ଆଜ୍ଞା। କଣ ଚିନ୍ତିବା ମାତ୍ରେ ଜାଣିଲେ ତାହା ଚକ୍ରପାଣି, ଇନ୍ଦ୍ରକୁ ଯେ ଆଜ୍ଞା ଦେଲେ ବରସୁ ଯେ ନୀରି।
ଲିଭାଇ ପକାୟ ତାର ଅଗ୍ନି ବୈଶ୍ୱାନର, ବ୍ୟାଧକୁ ବଜ୍ର ପ୍ରହାରୀ ତାର ପ୍ରାଣହର। ବାବାରେ, ଇନ୍ଦ୍ରକୁ ଆଜ୍ଞା ଦେଲେ, ବର୍ଷା ହୋ, ବଜ୍ରଘାତରେ ବ୍ୟାଧକୁ ଛିଣ୍ଡେଇ ଦେ, ତାର ବଜ୍ରକୁ, ତାର ଧନୁଶରକୁ ଛିଣ୍ଡେଇ ଦେ। ଆଜ୍ଞା ଭଗବାନ ଆଜ୍ଞା ଦେଲେ, କିଏ ବା ଭଗବାନଙ୍କ ଆଜ୍ଞାକୁ ଧାର୍ଯ୍ୟ ବା କିଏ ପାଳନ କରିବ? ଆଜ୍ଞାକୁ କିଏ ପାଳନ କରିବ? ଆଜ୍ଞା ପବନକୁ କହିଲେ ବହ, ପବନ ସଙ୍ଗେ ସଙ୍ଗେ ବହିଲା, ଘଡ଼ଘଡ଼ି ମାରିଲା ଆଜ୍ଞା, ଏତେ ଜୋର ପବନ ହେଲା, ନିଆଁ ତ ବର୍ଷାରେ ଲିଭିଗଲା ଆଜ୍ଞା। ପବନ ଏତେ ଜୋର ହେଲା ଆଜ୍ଞା, ବ୍ୟାଧର ଜାଲ ଆଜ୍ଞା ଛିଣ୍ଡିଗଲା ଆଜ୍ଞା। ଆଉ କଣ ନା ମହେନ୍ଦ୍ରକୁ ଆଜ୍ଞା ଯହୁଁ ଦେଲେ ଚକ୍ରଧର, ତତକ୍ଷଣରେ ବାସବ ଗଲା କସତୁର। ଚିନ୍ତିବା ମାତ୍ରେ ଶୁଣିଲେ ତାହା ଚକ୍ରପାଣି, ନିଶ୍ଚିତ ହୋଇଣ ତହୁଁ ଗଲା ହରିଣୀ। ବାବୁରେ, ଭଗବାନ ଏମିତି ଦୟା କରିଲେ, ସବୁ ଆଜ୍ଞା ଯେତିକ ପଥ ଥିଲା ଆଜ୍ଞା ଅବରୋଧ ହେଇଥିଲା, ସବୁ ଆଜ୍ଞା ଖୋଲିଗଲା। ଇନ୍ଦ୍ରକୁ ଆଦେଶ ଦେଲେ, ଅଗ୍ନିକୁ ଆଦେଶ ଦେଲେ, ବାୟୁକୁ ଆଦେଶ ଦେଲେ, ଯମକୁ ଆଦେଶ ଦେଲେ। ଏ ଯମ, ମୋ ଭକ୍ତ ମତେ ଡାକିଛି, ତୋର ଏତେ ସାହସ ନୁହେଁ ମୋ ବିନା ନିର୍ଦ୍ଦେଶରେ ମୋ ଭକ୍ତକୁ ତୁ ନେଇ ଆସିବୁ। କାରଣ ଏ ହରିଣୀ ଶେଷ ମୁହୂର୍ତ୍ତରେ ଡାକିଛି ପ୍ରଭୁ ନାରାୟଣଙ୍କୁ। ମୋ ନାରାୟଣ ହେଉଛନ୍ତି ଭାବର ଠାକୁର, ଭକ୍ତର ଦାସ ସିଏ। ମୃଗୁଣୀ ଯେତେବେଳେ ଡାକି ଦେଇଛି ନା ମହାପ୍ରଭୁଙ୍କୁ, ମହାପ୍ରଭୁ ଚାହାନ୍ତି ପତ୍ର ପୁଷ୍ପ ଫଳ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି। ହାତ ଟେକିଦେଲା, ମନକୁ ନିର୍ମଳ କରିଦେଲା, ସବୁ କହିଲା, ପ୍ରଭୁ ମୁଁ ଯଦି କୋଉ ଜନ୍ମରେ କିଛି ପାପ କରିଛି ମୋତେ ପ୍ରଭୁ କ୍ଷମା କରି ଆଜି ମୋତେ ବଞ୍ଚେଇ ଦିଅନ୍ତୁ, ତା ବାପା ପାଖକୁ ମୁଁ ଟିକେ ଯାଇ ପହଞ୍ଚିଯାଏ। ସବୁ ଡାକ ଶୁଣିକି ଶେଷରେ ଏ ମୃଗୁଣୀକି ଉଦ୍ଧାର କରିଲେ ଆଜ୍ଞା। ମୃଗୁଣୀକି ଯେତେବେଳେ ଉଦ୍ଧାର କରୁଛନ୍ତି, ଆପଣଙ୍କର ଏ କଥାରୁ ତତ୍ତ୍ୱ ଭିତରେ ପ୍ରବେଶ କରିଲେ ଆମେ ଏହା ହିଁ ଜାଣିପାରୁ, ସେ ହେଉଛି ତତ୍ତ୍ୱ। ସେ ଆଉ ତୁ ଭିତରେ ଯେ ସମ୍ପର୍କ ସୃଷ୍ଟି କରେ, ସେ ଆଉ ତୁ ମିଶେଇ ଦେଲେ କ'ଣ ହବ ନା ସେ ତୁ। ତତ୍ତ୍ୱ ତତ୍ ଯୁକ୍ତ ତୁ, ତତ୍ ମାନେ ସେ, ତୁ ମାନେ ହଉଛୁ ସାମାନ୍ୟ ମଣିଷ। ମଣିଷ ଯେତେବେଳେ ଅହଙ୍କାର ବଶତଃ ହେଇ ଭଗବାନଙ୍କୁ ଭୁଲିଯାଏ, ନିଜେ ନିଜେ ମାଲିକ ବୋଲି ନିଜକୁ ପ୍ରମାଣ କରେ, ଭଗବାନଙ୍କୁ ସବୁଠାରୁ କ୍ଷୁଦ୍ର ବୋଲି ମନେ କରେ ଏବଂ ଯୁକ୍ତି ବାଡ଼େ ଭଗବାନ ଅଛନ୍ତି ତ, ଇଏ ଯୋଉ ବ୍ୟକ୍ତି ଯୁକ୍ତି ବାଢ଼ି ଦିଏ ନା ଆଜ୍ଞା, ତା ପାଇଁ ଭଗବାନ ହେଇଯାନ୍ତି କଠୋରରୁ କଠୋରରୁ ଅତ୍ୟନ୍ତ କଠୋର ହେଇଯାନ୍ତି। କିନ୍ତୁ ଭକ୍ତ କେତେବେଳେ ଯୁକ୍ତି କରେ ନାହିଁ, ଭକ୍ତ ଭଗବାନଙ୍କ ଉପରେ ବିଶ୍ୱାସ ରଖେ। ଆଜ୍ଞା ଶାସ୍ତ୍ର ସେୟା କହିଲେ, ଶ୍ରୋତା ବକ୍ତା ଦୁହେଁ ଯେବେ ହୋଇବେ ସମାନ, ଚୈତନ୍ୟ ବୋଇଲେ ତହୁ ଶୁଣ ହେ ସୁମନ। ଯାହାକୁ କହୁଥିବୁ ତାର ଶୁଣିବାର ଇଚ୍ଛା ଥିବା ଦରକାର, ତାପରେ ଯାଇ ହରିଙ୍କ କଥା କହିବୁ। ଆଉ କ'ଣ ଶୁଣିବୁ କହିବୁ ତତେ ହରିଙ୍କର କଥା, ମୂର୍ଖ ଲୋକଙ୍କ ଆଗରେ ନ କହି ସର୍ବଥା। ଯିଏ ଏଥିରେ ଯୁକ୍ତି ଆଣିବ ତା ଆଗରେ କହିବୁନୁରେ, ତାକୁ କେମିତି ଚେଷ୍ଟା କରିବୁ ଭଗବାନଙ୍କ ପାଦ ପଦ୍ମରେ ସେ ସନ୍ନିବେଶିତ ହବ। ଏହାକୁ ହିଁ ତତ୍ତ୍ୱ କୁହାଯାଏ। ସେ ଆଉ ତୁ ମିଶେଇ ଦେଲେ ହେଇଯାଏ ସେ ତୁ ବନ୍ଧ। ଅର୍ଥାତ୍ ଭଗବାନ ପାଖକୁ ଯିବା ପାଇଁ ହେଲେ ଗୋଟେ ବନ୍ଧ ଦରକାର। ସେ ବନ୍ଧ ହେଉଛି ଭାବର ବନ୍ଧ, ଭକ୍ତିର ବନ୍ଧ। ସେଠି ନାହିଁ ମନ୍ତ୍ର, ନାହିଁ ଯନ୍ତ୍ର, ନାହିଁ ତନ୍ତ୍ର, ନାହିଁ ଶାସ୍ତ୍ର, ନାହିଁ ବେଦ, ନାହିଁ କର୍ମ, ନାହିଁ କାଣ୍ଡ, ନାହିଁ ପାପ, ନାହିଁ ପୁଣ୍ୟ, କିଛି କରିବା ଦରକାର ନାହିଁ। କେବଳ ମାତ୍ର ଟିକେ ଭକ୍ତି, କେବଳ ମାତ୍ର ଟିକେ ହାତକୁ ଟେକିଦେବେ, କେବଳ ମାତ୍ର ଟିକେ ସତ୍ସଙ୍ଗ କରିବେ, ମହାପ୍ରଭୁଙ୍କ ଦରବାରରେ ସବୁ ପାପର ପ୍ରାୟଶ୍ଚିତ ହେଇ ନର୍କ ପଥରୁ ଆପଣ ବଞ୍ଚିଯିବେ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆମେ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ସେଇ ଭଗବାନଙ୍କର ଅପୂର୍ବ ନାମକୁ ଆମେ ଜପନ କରିବା ଏବଂ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ତେଣୁ ଆସନ୍ତୁ ସମସ୍ତେ ଜପିବା, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ଏ ଭବସାଗରୁ ନାଥ କରିଦିଅ ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଜୀବନ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ଜଗତ କରତା, ନମୋ ନମୋ ନାରାୟଣ ଗତି ମୁକ୍ତିଦାତା। ନମୋ ନମୋ ନାରାୟଣ ଗତି ମୁକ୍ତିଦାତା। ନମୋ ନମୋ ନାରାୟଣ ଗତି ମୁକ୍ତିଦାତା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି।